ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା 19 ଖଡ଼ ମୌଜା ଓ ଅମାହନା ବ୍ଲକ ବାରପାହାଡ଼ ଘେଡ଼ା ଅଞ୍ଚଳର ତଥା ଛତିଶଗଡ଼ ସୀମାନ୍ତବର୍ତ୍ତୀ ସରିୟା ଅଞ୍ଚଳର ବିଭିନ୍ନ ଗ୍ରାମରେ କରୋନା କଟକଣା ଭିତରେ ଜନ୍ମାଷ୍ଟମୀ ପାଳନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ବ୍ଲକ ସୀମାନ୍ତବର୍ତ୍ତୀ କନକତୋରା ଗାଁରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ମହା ଆଡ଼ମ୍ବରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଗାଁର କୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କୁ ନେଇ ଶ୍ରୀକୃଷ୍ଣଙ୍କ ଜନ୍ମକୁ ଏକ ନାଟକ ମଞ୍ଚସ୍ଥ ହୋଇଥିଲା। ଅନ୍ୟ ବର୍ଷ ତୁଳନା ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟି ରଖି ଆୟୋଜକ ମଣ୍ଡଳୀ ପକ୍ଷରୁ ସଚେତନ ଭାବେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମଟି ଅଞ୍ଚଳବାସୀଙ୍କ ପାଇଁ ବେଶ ଉତ୍ସାହପୂର୍ଣ୍ଣ ରହିଥିବା ବେଳେ କରୋନା ମହାମାରୀ ବାଧକ ସାଜିଥିଲା। ସମସ୍ତ କଳାକାର ମାନଙ୍କ ଅଭିନୟକୁ ଉପସ୍ଥିତ ଲୋକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ବିଶେଷ କରି ସାହେବ ପ୍ରଧାନ, ଖଗେଶ୍ୱର ପଶାୟତ ମଞ୍ଚସ୍ଥ ନାଟକ ପାଇଁ ସଙ୍ଗୀତ ପରିବେଶ ବେଶ
ଆମର କନକତୋରାରେ ବହୁତ ଦିନ ହେଲାନ ଆମର ଏଇ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ବହୁତ ବଢ଼ିଆରେ ଆମର ଗୋଟେ ପ୍ରୋଗ୍ରାମ ଚାଲି ଆସୁଛି। ତାଙ୍କ ଉପଲକ୍ଷେ ବହୁତ ବଢ଼ିଆ ଆଡ଼ମ୍ବରେ ଗାଁର ଲୋକମାନେ ସମସ୍ତେ ମିଶିକି ଏକଜୁଟ ହେଇକି ପିଲାମାନେ ବଢ଼ିଆ ନାଟ୍ୟ ରୂପାନ୍ତର କରିକି ସେଟାକୁ ବହୁତ ବଢ଼ିଆ ଭାବରେ ଦର୍ଶାଇଥାନ୍ତି। ବିଗତ 2 ବର୍ଷ ହେଲାଣି କିଛି କରୋନା କାଳ ପାଇଁ କିଛି କିଛି ଲୋକଙ୍କ ସମାଗମ କମ୍ ହେଇଯାଇଛି, ବଟ୍ ତାଙ୍କ ପରମ୍ପରା ଯେଉଁ ବଜାୟ ରଖିଛନ୍ତି ଗାଁ ଲୋକେ, ସେଟା ମାନିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ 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 ସମସ୍ତଙ୍କୁ ଧନ୍ୟବାଦ। ଏମିତି କରିଚାଲିଥାନ୍ତୁ। ସମସ୍ତଙ୍କୁ ମୋର ଶୁଭକାମନା ଆଉ ନମସ୍କାର।
ମୁଇଁ କୁନ୍ଦନ ସିଂହ, ମୋ ଗାଁ କନକତୋରା। ବିଗତ ବର୍ଷରେ ବହୁତ ଥର ଆମର କନକତୋରାରେ ଚଲତେ ଲାଗୁଛେ ଆମର କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ, ଆଉ ଏ ବର୍ଷ ବି ଚଲିଛେ। ବାକି ଏ ବର୍ଷ କରୋନା ପରିସ୍ଥିତିକେ ଆଖି ଆଗରେ ଦେଖିକିରି ଲୋକ ସମାଗମ ଟିକେ କମ୍ ହେଇଗଲା। ଆଉ ସେ ଜିନିଷ କିଛି ତ ବାଧା ନାହିଁ, ବାକି ଲୋକ ଇଣ୍ଟରେଷ୍ଟେଡ଼ ଦେଇକିରି ଏଇଛନ୍। ବାକି ପିଲାମାନେ ଟିକେ କମ୍, ତାଙ୍କ ଚେର ଟିକେ କମ୍ ହେଇଗଲା। ନେକ୍ସଟ ଯଦି ପିଲାମାନଙ୍କୁ ଏନ୍ତା ବଢ଼ିଆ ରଖା ହଉଛେ, କରୋନାଟା ମହାମାରୀଟା ଟିକେ ଡାଉନ୍ ହେଇଯାଉ ଆଉ ଏଟାକେ ଆମର ଟିକେ ଭଲ୍ କରି ଆମେ କରିପାରମୁ, ସେଥିଲାଗି ପିଲାମାନେ ବି ଉତ୍କୃଷ୍ଟ ହେଇକରି କରୁଛନ୍ ଆଉ ସେ ଜିନିଷଟା ଆଗକେ ବି ଚଲିକରି ରହବ।
ବେଶ ଆକର୍ଷଣୀୟ ଥିଲା। ସେହିପରି ସୀମାନ୍ତବର୍ତ୍ତୀ ସରିୟା ସରସ୍ୱତୀ ଶିଶୁ ମନ୍ଦିରଠାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାସଲୀଳା ନୃତ୍ୟ, ଦହି ହାଣ୍ଡି ଭାଙ୍ଗିବା ଆଦି କାର୍ଯ୍ୟକ୍ରମ ହୋଇଥିଲା। ପ୍ରାରମ୍ଭରେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା ପାଠ କରି ଶୁଭାରମ୍ଭ କରିଥିଲେ। ନୃତ୍ୟ ପରିବେଷଣ କରିଥିବା ଶିଶୁମାନଙ୍କ ପୁରସ୍କୃତ କରାଯାଇଥିଲା। ଶେଷରେ ସମସ୍ତଙ୍କୁ କ୍ଷୀରି ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ମନ୍ଦିର ପରିଚାଳକ ସେବକ ପଟେଲ, କୋଷାଧ୍ୟକ୍ଷ ଅରବିନ୍ଦ ପ୍ରଧାନ, ପ୍ରବୀଣ ସରାଫ ସହିତ ଅନ୍ୟ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
लाइन में चलिए, लाइन में चलिए, जुड़ते हुए चलिए। बढ़िया।